ଅଧିକାଂଶ କଣ ହୁଏ ନା, ଝିଅଙ୍କୁ ଇମ୍ପ୍ରେସ କରିବା ପାଇଁ ପୁଅମାନେ ଅଧିକ ପଇସା ଖର୍ଚ୍ଚ କରନ୍ତି, ଭଲ ଭଲ ରେଷ୍ଟୁରାଣ୍ଟରେ ଖାଇବାକୁ ଯାଆନ୍ତି, ଗିଫ୍ଟ ଦିଅନ୍ତି। କିନ୍ତୁ ଝିଅମାନେ ବୟଫ୍ରେଣ୍ଡ ପାଇଁ ପଇସା ଖର୍ଚ୍ଚ କରିବା ବହୁତ କମ ଦେଖାଯାଏ। ଝିଅ ଚାହିଁଲେ ତା ବୟଫ୍ରେଣ୍ଡକୁ ଗିଫ୍ଟ ଦେଇପାରିବ, ତା ପାଇଁ ଖର୍ଚ୍ଚ କରିପାରିବ, କିନ୍ତୁ ଅଧିକାଂଶ ଝିଅ ଏପରି କରନ୍ତିନି। ବହୁତ କମ ଝିଅ ଏହା କରିଥାନ୍ତି। ଆପଣଙ୍କୁ ଜାଣିବା ଦରକାର, କେହି ଝିଅ ବୟଫ୍ରେଣ୍ଡକୁ ଯଦି ଗିଫ୍ଟ ଦିଏ, ପଇସା ଖର୍ଚ୍ଚ କରେ, ଏହା ଦ୍ୱାରା ପୁଅର ଭଲ ପାଇବା ବହୁତ ବଢିଯାଏ। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡିଓରେ ଜାଣିବା ଝିଅ ତା ବୟଫ୍ରେଣ୍ଡକୁ କାହିଁକି ପଇସା ମାଗେ, ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଯଦି ପଇସା ମାଗୁଛି ଆପଣ କଣ କରିବା ଦରକାର, ତାକୁ ପଇସା ନଦେଲେ ଆପଣଙ୍କ ସହିତ ସେ ରହିବ କି ଚାଲିଯିବ। ଚାଲନ୍ତୁ ବୁଝିବାକୁ ଚେଷ୍ଟା କରିବା। ଧରନ୍ତୁ କେହି ପୁଅ ଗୋଟେ ଝିଅର ରିଲେସନରେ ଆସିଲା, ଦୁଇ ଜଣଙ୍କ ସମ୍ପର୍କ ପ୍ରାୟ ମାସେ ଭିତରେ ନିବିଡ଼ ହୋଇଗଲା। ଆଉ କିଛି ଦିନ ଭିତରେ ଝିଅ ତାକୁ ପଇସା ମାଗିବା ଷ୍ଟାର୍ଟ କରିଦେଲା। ପଇସା ମାଗିବା ପାଇଁ ଝିଅମାନେ ବହୁ ପ୍ରକାର ଟ୍ରିକ୍ ୟୁଜ୍ କରନ୍ତି। କିଏ କହେ ମୋ ମୋବାଇଲ ରିଚାର୍ଜ କରିଦିଅ, ନହେଲେ ମୁଁ ତୁମ ସହିତ ଆଉ କଥା ହୋଇପାରିବିନି। ଆଉ କିଏ କହେ ବାପାଙ୍କର କ୍ୟାନ୍ସର ଅପରେସନ ହେବ ତ ବହୁତ ପଇସା ଖର୍ଚ୍ଚ ହେବ, ତୁମ ପାଖରେ ଯଦି ନାହିଁ କୋଉଠୁ ଆଣି ଦେଇଥାଅ, ମୁଁ ତୁମକୁ ଯେମିତି ହେଲେ ଦେଇଦେବି। ଏଠି ଆପଣ କଣ କରିବେ ନା, ଝିଅର ଦୁଃଖ ସହି ନପାରି ତାକୁ ଯୋଉଠୁ ହେଲେ ବି ପଇସା ଆଣି ଦେଇଦେବେ। ଗୋଟେ ଝିଅ ପିଲାଟା ଯେତେବେଳେ ମାଗୁଛି ଆପଣ ତାକୁ ମନା କଲେ ଆପଣଙ୍କର ସମ୍ମାନ ହାନି ହେବ, ତା ସାମ୍ନାରେ ଆପଣ ଛୋଟ ହୋଇଯିବେ। କାହିଁକି ନା ତାକୁ ପଟେଇବା ପାଇଁ ଆପଣ ବଡ ବଡ କଥା ଗପିଛନ୍ତି, ନିଜକୁ ପଇସା ବାଲା ଦେଖେଇ ହୋଇଛନ୍ତି, ସେଥିପାଇଁ ଆପଣ ତାକୁ ମନା କରି ପାରିବେନି। ଆପଣ ବୋଧେ ଜାଣିନାହାନ୍ତି ସେ ଝିଅ କେବଳ ପଇସା ପାଇଁ ହିଁ ଆପଣଙ୍କ ରିଲେସନସିପରେ ଆସିଥିଲା। ମନେ ରଖନ୍ତୁ, ପଇସା ମାଗୁଥିବା ଝିଅକୁ ଗାର୍ଲଫ୍ରେଣ୍ଡ କୁହାଯାଏନି, ଏମାନଙ୍କୁ ବେଶ୍ୟା କୁହାଯାଏ। ସେଥିପାଇଁ ଏ ବେଶ୍ୟାମାନଙ୍କ ଉପରେ ଆପଣ 1% ବି ଭରସା କରନ୍ତୁନି, କାହିଁକି ନା ଏମାନେ କେବଳ ପଇସାର ସାଥୀ। ଯୋଉଠି ପଇସା ପାଇବେ ତାକୁ ଭଲ ପାଇବା ଶୋ କରିବେ, ଆଉ ପଇସା ସରିଗଲେ ଛାଡି ଚାଲିଯିବେ। ଏହା ସହିତ ଆଉ ଗୋଟିଏ କଥା ହେଉଛି, ସୋସିଆଲ ମିଡିଆରେ ପଇସା ମାଗୁଥିବା ଝିଅ କେବେ ବି ବିଶ୍ୱାସନୀୟ ନୁହେଁ। ସୋସିଆଲ ମିଡିଆରେ ଯିଏ ପଇସା ମାଗେ ହୁଏତ ସେ ଝିଅ ନ ହୋଇ ପୁଅ ହୋଇଥାଇପାରେ। ଏପରି ଅନେକ ଘଟଣା ଦେଖାଯାଇଛି। ପୁଅମାନେ ଝିଅ ନାଁରେ ଆକାଉଣ୍ଟ ଖୋଲି ପୁଅଙ୍କୁ ପଇସା ମାଗନ୍ତି। ଆପଣଙ୍କୁ ଜାଣିବା ଦରକାର, ଗୋଟେ ଭଲ ଝିଅ, ହୃଦୟରୁ ଭଲ ପାଉଥିବା ଝିଅ, ଗୋଟେ ସଂସ୍କାରୀ ଝିଅ କେବେ ବି ତା ବୟଫ୍ରେଣ୍ଡକୁ ପଇସା ମାଗି ପାରିବନି, କାହିଁକି ନା ସେ ତାର ସମ୍ପର୍କକୁ ପ୍ରାୟୋରିଟି ଦେଇଥାଏ। ପଇସା ଠାରୁ ସେ ତା ସମ୍ପର୍କକୁ ଅଧିକ ଭାବିଥାଏ। ତାକୁ ଡର ଥାଏ, ମୁଁ ୟାକୁ ଯଦି ପଇସା ମାଗିବି ସେ ମୋତେ ଖରାପ ଭାବିବ। ସେଥିପାଇଁ କେହି ଝିଅ ଆପଣଙ୍କୁ ଯଦି ପଇସା ମାଗୁଛି, ଏହାର ଅର୍ଥ ସେ ଆପଣଙ୍କୁ ଟିକେ ବି ଭଲ ପାଉନି, ବରଂ ଆପଣଙ୍କୁ ୟୁଜ୍ କରିବାକୁ ଚାହୁଁଛି। ଆପଣଙ୍କ ପାଖରେ ପଇସା ପାଇଁ ଭଲ ପାଇବାର ନାଟକ କରୁଛି। ଏପରି ଝିଅ ଆପଣଙ୍କ ସହିତ ଯଦି କଥା ହେଉଛି କିମ୍ବା ମିଶୁଛି, ଏହାର ଅର୍ଥ ଆପଣଙ୍କ ଠାରୁ ପଇସା ଝଡେଇବା ଉଦ୍ଦେଶ୍ୟରେ କରୁଛି। ଆପଣଙ୍କୁ ବାସ୍ ଏତିକି କରିବା ଦରକାର, ତା ପ୍ରେମ ଭରା କଥା ଶୁଣିବା ଦରକାର ନାହିଁ, ତାର "I love you, I miss you" ଉପରେ ମଧ୍ୟ ବିଶ୍ୱାସ କରିବା ଦରକାର ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଝିଅ ଆପଣଙ୍କର ଯଦି ପ୍ରାଇଭେଟ ଫଟୋ ମାଗୁଛି ତ ଆପଣ ତାକୁ ଭୁଲରେ ବି ଦିଅନ୍ତୁନି। ଆଉ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ସମ୍ପର୍କ ଠାରୁ ଦୂରେଇ ଯାଆନ୍ତୁ। ପୁଅମାନେ ଭାବନ୍ତି ମୁଁ ତା କାମଟା ସାରିଦେଲେ ତାକୁ ଛାଡ଼ିଦେବି। ଆପଣଙ୍କୁ ଜାଣିବା ଦରକାର, ଯିଏ ପଇସା ମାଗେ ତା ମୁଣ୍ଡରେ ଏତେ କମ ବୁଦ୍ଧି ନାହିଁ ଯେ ଆପଣ ତାକୁ ଠକି ଦେଇ ଖସିଯିବେ। ମନେ ରଖନ୍ତୁ, ଆପଣ ତାକୁ ଠକିବା ପୂର୍ବରୁ ସେ ଆପଣଙ୍କୁ ଚୂନ ମାରି ଚାଲି ଯାଇଥିବ, କିନ୍ତୁ ଆପଣ କିଛି କରିପାରୁନଥିବେ। ଦରକାର ପଡ଼ିଲେ ଏ ଝିଅମାନେ ବଜାର ଉପରେ ବି ଲଙ୍ଗଳା ହୋଇପାରିବେ। ସେଥିପାଇଁ କହୁଛି, ଯିଏ ପଇସା ମାଗୁଛି ଆପଣ ତାକୁ ସେଇ ମୁହୂର୍ତ୍ତରେ ବ୍ଲକ୍ କରିଦିଅନ୍ତୁ, କାହିଁକି ନା ସେ ଭଲ ଭାବରେ ଚିନ୍ତା କରିବା ପରେ ଆପଣଙ୍କୁ ପସନ୍ଦ କରିଛି, ଆପଣଙ୍କ ସହିତ କଥା ହେବାକୁ ଚାହିଁଛି। ଯିଏ ଯାହାକୁ ହୃଦୟରୁ ଭଲ ପାଉଥାଏ ସେ ତା ପାର୍ଟନରକୁ ପଇସା ମାଗିପାରେନି। ଆଉ ଯିଏ ପଇସା ମାଗେ ତାକୁ ପଇସା ଦେଲେ ହିଁ ସେ ଆପଣଙ୍କ ରିଲେସନରେ ରହିବ। ଯୋଉଦିନ ଆପଣଙ୍କ ହାତ ଶୂନ୍ୟ ହୋଇଯିବ, ପଇସା ଦେବା ବନ୍ଦ ହୋଇଯିବ, ଠିକ ସେଇଦିନ ହିଁ ସେ ଆପଣଙ୍କୁ ଛାଡି ଚାଲିଯିବ। ସେଥିପାଇଁ ଆପଣ ଡାଇରେକ୍ଟ ତାକୁ ପଇସା ଦେବାକୁ ମନା କରନ୍ତୁ। ଯୋଉଦିନ ମନା କରିବେ ନା, ଠିକ ସେହିଦିନ ସେ ଆପଣଙ୍କ ଠାରୁ ଦୂରତା ବଢାଇବା ଷ୍ଟାର୍ଟ କରିଦେବ। ଯଦି ମନା କରିପାରୁନାହାନ୍ତି, ତାକୁ ଆଭଏଡ କରନ୍ତୁ କିମ୍ବା ବ୍ଲକ୍ କରିଦିଅନ୍ତୁ। ଏ ସମ୍ପର୍କ ଯଦି ଆପଣ ଶେଷ କରିବେନି, ଦେଖିବେ ଦିନକୁ ଦିନ ତାର ଡିମାଣ୍ଡ ବଢି ଚାଲିବ ଆଉ ଆପଣଙ୍କୁ ଶୂନ୍ୟ କରି ସେ ଚାଲିଯିବ। ସେଥିପାଇଁ ନିଜର ଏ ପାଗଳପଣ ଛାଡ଼ନ୍ତୁ ଓ ଗୋଟେ ଭଲ ଝିଅର ତଲାସ କରନ୍ତୁ।